ବିରୋଧୀ ବିଧାୟକଙ୍କୁ ଅଣଦେଖା କରୁଛନ୍ତି ପ୍ରଶାସନିକ ଅଧିକାରୀ। ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ବି ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଡକାଯାଉନି କି ସମ୍ମାନ ବି ମିଳୁନି। ବିରୋଧୀ ଦଳର ବିଧାୟକମାନେ ଏମିତି ଗଦା ଗଦା ଅଭିଯୋଗ ଲଦିଛନ୍ତି ପ୍ରଶାସନ ଉପରେ। ସେପଟେ ଏହାର ଜବାବ ରଖିଛି ବିଜେଡି।
ବିରୋଧୀ ଦଳର ବିଧାୟକମାନଙ୍କ ଅଭିମାନ ଭରା ଅଭିଯୋଗ, ଅଣଦେଖା କରାଯାଉଛି ଓ ଅସମ୍ମାନ ଦେଖାଯାଉଛି। ଏମିତିକି ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେଠି ପ୍ରଶାସନ ସେମାନଙ୍କୁ ଡାକୁନି। ବିରୋଧୀ ଦଳ ବିଧାୟକଙ୍କୁ ନ୍ୟୁନ ଦେଖାଇବାକୁ ହିଁ ଏମିତି ଚକ୍ରାନ୍ତ କରାଯାଉଛି। ସରକାରୀ ଦଳ ଓ ପ୍ରଶାସନ ବିରୋଧରେ ଏମିତି ମାଳମାଳ ଅଭିଯୋଗ ଆଣିଛନ୍ତି ବିରୋଧୀ ବିଧାୟକମାନେ। ପୁରୀର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଗଣମାଧ୍ୟମ ଆଗରେ ସିଧା ମୁହଁ ଖୋଲିଛନ୍ତି। ପୁରୀ ଓ ବ୍ରହ୍ମଗିରିରେ ଫନି କ୍ଷତିଗ୍ରସ୍ତଙ୍କୁ ଦଳୀୟ ଆଧାରରେ ସହାୟତା ବାଣ୍ଟୁଛି ପ୍ରଶାସନ, ହେଲେ ବିଧାୟକଙ୍କୁ କ୍ଷତିଗ୍ରସ୍ତଙ୍କ ତାଲିକା ଦିଆଯାଉ ନାହିଁ। କଟକର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ବି ସମାନ ଅଭିଯୋଗ ଆଣିଛନ୍ତି।
ଆମେ କହିଲୁ ତାଲିକା ଦେଖାଅ, ନା ତାଲିକା ଆମକୁ ଦେଖାଉଛନ୍ତି ନା ପଞ୍ଚାୟତରେ ମାରୁଛନ୍ତି। ବିଜୁ ଜନତା ଦଳର ସରପଞ୍ଚମାନଙ୍କ ପାଖରେ ଲିଷ୍ଟ ପହଞ୍ଚି ଯାଉଛି, ଅଥଚ ଆମେ ନିର୍ବାଚିତ ପ୍ରତିନିଧି, ଆଜି ଯାଏଁ ଆମ ପାଖକୁ କପି ଦିଆଗଲା ନାହିଁ। ଜିଲ୍ଲା ପ୍ରଶାସନ ବିଧାୟକମାନଙ୍କୁ ଡାକିକି କଥାବାର୍ତ୍ତା କରି ଏହି କାର୍ଯ୍ୟକ୍ରମ କରନ୍ତୁ।
ଲୋକମାନଙ୍କ ପାଇଁ ଯେଉଁ ସ୍କିମ୍ ହେଉଛି, ସେଥିରେ ଯଦି 3 ମାସ ପୂର୍ବରୁ ନିର୍ବାଚିତ ହୋଇଥିବା ଗୋଟେ ପ୍ରତିନିଧିକୁ ଡକାଯାଉ ନାହିଁ, ତେବେ ନିଶ୍ଚିତ ଭାବରେ ଏହା, ଯେହେତୁ ମୁଁ ଭାବୁଛି ଯେ ମୁଁ ଶାସକ ଦଳର ବିଧାୟକ ନୁହଁ, ମୁଁ ଭାରତୀୟ ଜନତା ପାର୍ଟିର ଦଳୀୟ ରୁ ନିର୍ବାଚିତ ହୋଇଛି, ସେଥିପାଇଁ ମୋତେ ଅଣଦେଖା କରାଯାଇଛି।
ଯେଉଁପରି ପରିବେଶ ସୃଷ୍ଟି କରୁଛନ୍ତି ସରକାରୀ ଅଫିସରମାନେ, ପ୍ରଶାସନିକ ଅଧିକାରୀମାନେ, ଜଣାପଡ଼ୁଛି ଯେ ସରକାରଙ୍କର ଇଙ୍ଗିତରେ ଏପରି କାର୍ଯ୍ୟକ୍ରମ କରାହେଉଛି। ଯେହେତୁ କଟକ ସହରରେ ଏବଂ ପେରିଫେରିରେ ଆମର ଅନଡିଭାଇଡେଡ଼ କଟକରେ ମୁଁ ଗୋଟିଏ ବିରୋଧୀ ଦଳରୁ ଜିତିଛି ନିର୍ବାଚନ କଂଗ୍ରେସ ଦଳରୁ, ହୁଏତ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରୁଥିବେ, କିନ୍ତୁ ଆମେ ୟାକୁ ଟଲରେଟ୍ କରିବୁନି କୌଣସି କାର୍ଯ୍ୟ।
ବିଜେପି ସରକାରଙ୍କ ପାଖରେ ଫେରାଦ ହୋଇଛି, ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛି। ସେମିତି କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ପୋଲିସ ଦ୍ୱାରା ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଡକାଯାଇ ନଥିଲା। ଏହାକୁ ନେଇ ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି କଂଗ୍ରେସ କର୍ମୀ। ହେଲେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। କହିଛି, ବିଧାନସଭାର ବୁକ୍ ସର୍କୁଲାର 47 ଅନୁସାରେ ବିଧାୟକମାନଙ୍କୁ ପ୍ରଶାସନ ସରକାରୀ କାର୍ଯ୍ୟକ୍ରମକୁ ଡାକିବାକୁ ବାଧ୍ୟ। ଯଦି ଅଣଦେଖା ହୋଇଛି, ତେବେ ସେମାନେ ବାଚସ୍ପତି କିମ୍ବା ବିଧାନସଭା ସ୍ୱାଧିକାର ଭଙ୍ଗ କମିଟି ପାଖରେ ଅଭିଯୋଗ କରିପାରିବେ।
ବ୍ରହ୍ମଗିରି ପୁରୀରେ ଏ ସାମୁଦ୍ରିକ ବାତ୍ୟା ଫନିର ଯେଉଁ ଲୋକମାନେ ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଯେଉଁ ବାସଗୃହ ହେଉ, ତାଙ୍କର ଧୀବରମାନଙ୍କର ଡଙ୍ଗା ଓ ମୋଟର ଏସବୁର କଥା ହେଉ, ଯେଉଁ ଲାଭାର୍ଥୀମାନେ ଯେଉଁମାନଙ୍କୁ ନ୍ୟାଯ୍ୟ ହକ୍ ଯାହାର, ସେମାନଙ୍କର ଯେଉଁ ଚିଠା ପ୍ରସ୍ତୁତ ହେଇଛି, ସେ ଚିଠା ବର୍ତ୍ତମାନ ସୁଦ୍ଧା ବିଧାୟକମାନେ ପାଇଲେ ନାହିଁ।
ସରକାର କାହିଁ କହିଯିବ? ସରକାର କ'ଣ? ସରକାର ତ ନିୟମ କରିଛନ୍ତି, ଏଥିକ୍ସ କମିଟି କରିଛନ୍ତି, ସାର୍କୁଲାର 47 ବୁଥ୍ ସାର୍କୁଲାରଟା ସେଇ ସରକାର କରିଛନ୍ତି ଏବଂ ସରକାରଙ୍କ ନିୟମ ଅନୁଯାୟୀ ଏ କାମ ହେବ ଏବଂ ଆପଣମାନେ ଦେଖିବେ ଯେଉଁମାନେ ଅବମାନନା କରୁଛନ୍ତି ସେମାନେ ନିଶ୍ଚିତ ରୂପରେ ଟଣା ହେଇକି ଆସିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।